ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ବେଳାଭୂମିରେ ଚାନ୍ଦିପୁର ବନ୍ୟପ୍ରାଣୀ ବନ୍ୟାଞ୍ଚଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦିପୁର ରେଞ୍ଜର ଗଣେଶ ପ୍ରସାଦ ଲେଙ୍କାଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଫେଇ କାର୍ଯ୍ୟକ୍ରମରେ ଡଗରା ଓ ଚୌମୁଖ ଅଞ୍ଚଳର ମହିଳା ମହାସଂଘ ସାମିଲ ହୋଇ ସଫେଇ କରିଥିଲେ। ସମୁଦ୍ର ଉପକୂଳ କିପରି ସଫା ରଖିବା ଏବଂ ଏନେଇ ଲୋକଙ୍କୁ ସଚେତନ କରାଇବା ଆବଶ୍ୟକ ବୋଲି ରେଞ୍ଜର ମତପ୍ରକାଶ କରିଥିଲେ। ଏହା ସହ ଅଲିଭ ରିଡଲେ କଇଁଛଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯାଇପାରିବ ସେ ବାବଦରେ ଆଲୋଚନା ହୋଇଥିଲା।
ଏ ଦିଗରେ ଚେଷ୍ଟା ରହିଲେ ସାମୁଦ୍ରିକ ଜୀବଙ୍କର ସୁରକ୍ଷା ଏବଂ ଆଗମନ ସୁଦୃଢ଼ ହେବ ବା ଭବିଷ୍ୟତରେ ଏହାର ଗତି ବଢ଼ିବ ଏବଂ ଏହାଦ୍ୱାରା ପରିବେଶ ସୁସ୍ଥ, ପରିବେଶ ନିର୍ମଳ, ଏ ଦିଗରେ ଚେଷ୍ଟା ଜାରି ରହିବ ଏବଂ ସମସ୍ତଙ୍କୁ ଏ ବାର୍ତ୍ତା ଦେବା, ଏଇ କାର୍ଯ୍ୟକ୍ରମଟା ସବୁ ଦିଗରେ ସମସ୍ତେ ସହଯୋଗ କରନ୍ତୁ, ଆଗକୁ ବଢ଼ାନ୍ତୁ।
ତେବେ ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହ ସମୁଦ୍ର ତଟକୁ ସଫା ରଖିଲେ ଉକ୍ତ ଅଞ୍ଚଳକୁ ପର୍ଯ୍ୟଟକ ଆସିବା ସହ ଅଞ୍ଚଳର ଉନ୍ନତି ହେବ ବୋଲି ଉପସ୍ଥିତ ଅତିଥିମାନେ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ଏବଂ ଡଗରା ପଞ୍ଚାୟତର ମହିଳା ମହାସଂଘ ମିଳିତ ଭାବେ ସମୁଦ୍ର ଉପକୂଳ ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନ, ପୁରୁଷୋତ୍ତମ ଖଟୁଆ ପ୍ରମୁଖ ସହଯୋଗ କରିଥିଲେ।
ସରକାର ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେ ପଦକ୍ଷେପ ନିଆହେଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏମିତି ଭଲେଣ୍ଟିୟର ଭାବରେ ସଫା କରୁଥିଲୁ। ଆଜି ସରକାରଙ୍କ ତରଫରୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଇଛି, ଏହା ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମ। ଏମିତି ହେଲେ ପରିବେଶ ନିଶ୍ଚୟ ସୁରକ୍ଷା ହେଇପାରିବ ଏବଂ ଏଠି ଯେ ପର୍ଯ୍ୟଟକମାନେ ଆସୁଛନ୍ତି, ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ଆସିବେ।
ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, freetospeak.in।